ନରସିଂହ ବାବୁ ଜଣେ ଆଇନଜୀବୀ, ସେ ଆଇନରେ ଜାଣିଛନ୍ତି ଯେ ଫେଡରାଲ ଷ୍ଟ୍ରକ୍ଚରରେ ଯେଉଁ ଧାନ ପ୍ରକ୍ୟୁରମେଣ୍ଟଟା ରାଜ୍ୟ ସରକାରଙ୍କର ଦାୟିତ୍ୱ, ଆଉ ରାଜ୍ୟ ସରକାର ଟାର୍ଗେଟ ଦେବେ, ସେ ଅର୍ଥ କେନ୍ଦ୍ର ସରକାର ଦେବେ ଏବଂ ପ୍ରକ୍ୟୁରମେଣ୍ଟଟା solely responsibility of the state government। ତ ଏଇଠି ସେଣ୍ଟ୍ରାଲର ଏଜେଣ୍ଟ କେହି ନାହିଁ କି କିଛି ନାହିଁ। ତ ମାନ୍ୟବର ନରସିଂହ ମିଶ୍ରଙ୍କୁ ଓଡ଼ିଶାବାସୀ ଜାଣିଛନ୍ତି କେଉଁ ସମୟରେ କେଉଁ ପ୍ରକାର ବ୍ୟବହାର ଦେଖାନ୍ତି ସରକାରକୁ ସମର୍ଥନ କରିବା ପାଇଁ, ସରକାରଙ୍କ ଭିତରେ ସାରିଆ ବୁଝାମଣା କରିବା ପାଇଁ ସେ ଫେମସ୍। ସେଥିରେ ଆମକୁ ତାଙ୍କ ଉପରେ କୌଣସି ମନ୍ତବ୍ୟ ଦେବାର ମୋର ନାହିଁ। ନିର୍ଲଜତା, କାରଣ ସେ ପରୋକ୍ଷରେ ରାଜ୍ୟ ସରକାରକୁ ସହଯୋଗ କରୁଛନ୍ତି ଏବଂ ଶୁଣାଯାଉଛି ଯେ ଆଗାମୀ ଦିନରେ ତାଙ୍କର ପରିବାରରୁ କେହି ବିଜେଡ଼ି ଟିକେଟରେ ନିର୍ବାଚନ ଲଢ଼ିବେ। ତ ସେଥିରୁ ସ୍ପଷ୍ଟ ହେଉଛି। ତ ଏଥିରେ ନରସିଂହ ବାବୁଙ୍କର ନୂତନତ୍ୱ କିଛି ନାହିଁ, ସବୁବେଳେ ସେ ସେମିତି କରନ୍ତି।
ମାନେ ଏଭଳି ମନ୍ତବ୍ୟ ପଛରେ ସରକାରଙ୍କୁ ଶୋଇଲା ଭଳିଆ
ଶୋଇଲା ଭଳିଆ ଅଛି, କାରଣ ଏଥିରେ ତ ଆମର ଦାୟିତ୍ୱ କିଛି ନାହିଁ। ଆମେ ଓଡ଼ିଶାରେ ବିରୋଧୀ ଦଳ, ସେ ବିରୋଧୀ ଦଳ। ତ ଗୋଟିଏ ବିରୋଧୀ ଆନ୍ଦୋଳନ କଲାବେଳେ ଆଉ ଗୋଟେ ବିରୋଧୀ ଦଳ ତାକୁ ସମର୍ଥନ କରିବା କଥା, ନହେଲେ ଚୁପ୍ ରହିବା କଥା। ମାହାଙ୍ଗା ଇସ୍ୟୁରେ ଧନ୍ୟବାଦ ଦେଲୁ ଆମେ କଂଗ୍ରେସକୁ, କଂଗ୍ରେସ ମାହାଙ୍ଗା ଇସ୍ୟୁରେ ଆସିଲା ଆମ ପାଖକୁ, କିନ୍ତୁ ପରୀ ଇସ୍ୟୁରେ କଂଗ୍ରେସର ଭୂମିକା ବହୁତ ସନ୍ଦେହ। ତ ଏଇଟା ସମସ୍ତେ ଜାଣିଛନ୍ତି ଓଡ଼ିଶାରେ କାହାର ଚରିତ୍ର କ'ଣ, ଆଉ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସବୁ ମନ୍ତବ୍ୟ ଦିଆ ନିଆ ହେବ ଚାଲିଛି।
ବ୍ୟକ୍ତିଗତ ସ୍ୱାର୍ଥ ପାଇଁ
ଆଉ ଆମେ ଚାଷୀ ପ୍ରତି ଯେଉଁ ତାଙ୍କର ପ୍ରବକ୍ତା କହିଲେ ଦଲାଲ ବୋଲିକରି, ଆମେ ଚାଷୀର ଦଲାଲ, ଆମେ ସ୍ୱୀକାର କରୁଛୁ, ତାଙ୍କଠୁ ଭୋଟ ପାଉଛୁ, ଆମେ ଚାଷୀର ଦଲାଲ, ସେମାନେ ମିଲର ଦଲାଲ, ବିଜେଡ଼ିଟା ମିଲର ଦଲାଲ, ଆମେ ଚାଷୀର ଦଲାଲ, ଆମେ ସ୍ୱୀକାର କରୁଛୁ, ଆମେ ଚାଷୀର ଦଲାଲ।
ଚାଷୀ ପାଇଁ ଠିଆ ହେବେ,
ଚାଷୀ ପାଇଁ ଠିଆ ହେବେ, ତା ଭୋଟ ପାଉଛୁ ଆମେ, ତାଠୁ ତା ପାଇଁ ଠିଆ ହେବୁ। ହଁ, ସେମାନେ ମିଲର ଦଲାଲ, ଅରୁଆ ଉଷୁନା କଥା କହୁଛନ୍ତି, ଧାନ କେବେ ଅରୁଆ ଉଷୁନା ନଥାଏ, କେଉଁ ବିଦ୍ୟାରେ ସେମାନେ କହୁଛନ୍ତି କିଏ ଜାଣେ। ତ ଆମେ ତ ସ୍ୱୀକାର କରୁଛୁ, ଆମେ ଚାଷୀର ଦଲାଲ ବୋଲି ସ୍ୱୀକାର କରୁଛୁ।